ଜଗତରୁ ବାଛନ୍ଦ ହେଲେ ମନୋଜ ମିଶ୍ର। ମାଇଣ୍ଡ ଗେମ୍ ପାଇଁ ରାମକୁ କରିଥିଲେ କି ଟାର୍ଗେଟ, ନା ଅଛି ଆଉ କିଛି କାରଣ? ନିଜ ଚକ୍ରବ୍ୟୁହରେ ନିଜେ ଶିକାର ହେଲେ ମନୋଜ ମିଶ୍ର। 2 ବର୍ଷ ପାଇଁ ତାଙ୍କୁ ବାଛନ୍ଦ କଲା ଚଳଚ୍ଚିତ୍ର ପ୍ରଯୋଜକ ସଂଘ। କାହିଁକି ରାମ ପାଇଁ ମହାଭାରତ, ଦେଖନ୍ତୁ ଏହି ରିପୋର୍ଟ। ପ୍ରଯୋଜକ ଅରିନ୍ଦମ ରୟ ଏବଂ ନିର୍ଦ୍ଦେଶକ ଅଶୋକ ପତିଙ୍କ ଚଳଚ୍ଚିତ୍ର ରାମ ଅକ୍ଟୋବର 20 ତାରିଖରେ ରିଲିଜ ହୋଇଥିଲା। ଦୁର୍ଗା ପୂଜାରେ ଚଳଚ୍ଚିତ୍ରଟି ଭଲ ବି ଚାଲୁଥିଲା। ଏହା ଭିତରେ କିନ୍ତୁ ଅଭିଯୋଗ କଲେ ଚଳଚ୍ଚିତ୍ରର ପ୍ରଯୋଜକ ତଥା ଅଭିନେତା ଅରିନ୍ଦମ। ଅଭିନେତା ମନୋଜ ମିଶ୍ର ଷଡ଼ଯନ୍ତ୍ର କରି ସମ୍ବଲପୁରରେ ଚଳଚ୍ଚିତ୍ରକୁ ରିଲିଜ କରାଇଦେଲେ ନାହିଁ, ପ୍ରଯୋଜକ ସଂଘରେ ଅଭିଯୋଗ କରିଥିଲେ ଅରିନ୍ଦମ। ଗତ 24 ତାରିଖରେ ଜରୁରୀ ବୈଠକ ଡକାଇ ଆଲୋଚନା କରିଥିଲା ସଂଘ। ସତ୍ୟାସତ୍ୟ ତଦାରଖ କରି ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବାଛନ୍ଦ କରିଛି ସଂଘ। ପ୍ରଶ୍ନ ଉଠୁଛି, କାହିଁକି ରାମକୁ ସମ୍ବଲପୁରରେ ରିଲିଜ କରାଇଦେଲେ ନାହିଁ ମନୋଜ ମିଶ୍ର? ନିଜ ଫିଲ୍ମ ମାଇଣ୍ଡ ଗେମ୍ ପାଇଁ ନା ଆଉ କିଛି କାରଣ ଅଛି? ଅକ୍ଟୋବର 6 ତାରିଖରେ ରିଲିଜ ହୋଇଥିଲା ମାଇଣ୍ଡ ଗେମ୍। ନିର୍ଦ୍ଦେଶକ ରାଜେଶଙ୍କ ଚଳଚ୍ଚିତ୍ରରେ ଅତୁଲଙ୍କ ସହିତ ଅଭିନୟ କରିଥିଲେ ମନୋଜ ମିଶ୍ର। ସନ୍ଦେହ କରାଯାଉଛି, ହଲରେ ମାଇଣ୍ଡ ଗେମ୍ ଚାଲୁଥିବାରୁ ରାମ ରିଲିଜ ପାଇଁ ବାଧା ସାଜିଥିଲେ ମନୋଜ। ମନୋଜଙ୍କ ଫ୍ୟାନ୍ ସମ୍ବଲପୁରରେ ଶୋ ବନ୍ଦ କରିଥିଲେ। ରାମର ଅଭିନେତା ଜିତୁ ମଙ୍ଗରାଜ ଏବଂ ମନୋଜଙ୍କ ଭିତରେ ଝଗଡ଼ା ଚଳଚ୍ଚିତ୍ରର ରିଲିଜରେ ବାଧା ସାଜିଲା ବୋଲି କୁହାଗଲା। ଏ ମାମଲାକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ଜଗତ ବଡ଼ ବିବାଦରେ ଫସିଛି। ବାଛନ୍ଦ ଉପରେ ପ୍ରତିକ୍ରିୟା ରଖିଛନ୍ତି ମନୋଜ। କହିଛନ୍ତି, ବ୍ୟାନ୍ ପ୍ରସଙ୍ଗରେ ସେ ଅବଗତ ନାହାନ୍ତି। ରାମକୁ ବିରୋଧ କରିବା ଅଭିଯୋଗ ବି ଖଣ୍ଡନ କରିଛନ୍ତି। ସୋସିଆଲ ମିଡିଆରେ କିନ୍ତୁ ଅନୁଭବଙ୍କ ଏକ ଭିଡିଓ ଏ ମାମଲାରେ ଭିନ୍ନ କିଛି କହୁଛି। ମନୋଜ ମିଶ୍ର ଭାଷା ଏବଂ ମାଟିକୁ ଭାଗ କରୁଛନ୍ତି ବୋଲି ବଡ଼ ଅଭିଯୋଗ ଉଠାଇଛନ୍ତି। ସାଂସଦ ତଥା ଅଭିନେତା ଅନୁଭବଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ଚର୍ଚ୍ଚା ଉଠୁଛି। ତୀବ୍ର ଆଞ୍ଚଳିକବାଦ ଜୋରରେ କମ୍ପୁଛନ୍ତି କି ମନୋଜ ମିଶ୍ର? ଓଡ଼ିଆ ଭାଷା ଏବଂ ମାଟିକୁ ଭାଗ କରୁଛନ୍ତି କି? ପଶ୍ଚିମ ଓଡ଼ିଶାର ଭାଷା ଏବଂ ପ୍ରତିଭାକୁ ଉତ୍ସାହିତ କରିବା ଆଳରେ ଅନ୍ୟ ପ୍ରାନ୍ତର ଲୋକଙ୍କୁ ଅପମାନିତ କରୁନାହାନ୍ତି ତ? ମ୍ୟୁଜିକ୍ ଭିଡିଓ ବନାଉଥିବା ଲୋକଙ୍କ ପ୍ରତି କାହିଁକି ହେୟଭାବ ଦେଖାଉଛନ୍ତି ମନୋଜ ମିଶ୍ର? ଆଞ୍ଚଳିକ ରାଜନୀତିରେ ସକ୍ରିୟ ହେବାକୁ ଯାଉଛନ୍ତି କି ମନୋଜ? କେଉଁ ଜାତୀୟ ଦଳ ଆଡ଼କୁ ଢଳୁଛନ୍ତି ମନୋଜ ମିଶ୍ର? ଅନେକ ପ୍ରଶ୍ନ ଏବଂ ପ୍ରତିକ୍ରିୟା ଭିତରେ ଗୋଟିଏ କଥା ସ୍ପଷ୍ଟ, ଅରିନ୍ଦମଙ୍କ ରାମକୁ ରୋକ ଲଗାଇବା ମନୋଜ ମିଶ୍ରଙ୍କୁ ମହଙ୍ଗା ପଡ଼ିଛି। ଆଶଙ୍କା ସୃଷ୍ଟି ହେଉଛି, ଓଡ଼ିଆ ଚଳଚ୍ଚିତ୍ର ଜଗତ ଉପରେ ପଡ଼ିବ ଆଞ୍ଚଳିକବାଦର ନକାରାତ୍ମକ ପ୍ରଭାବ, ଯାହା ପାଇଁ ମନୋଜ ମିଶ୍ରଙ୍କ ଗୋଷ୍ଠୀ ପ୍ରତି ଆସୁଛି ତୀବ୍ର ପ୍ରତିକ୍ରିୟା, ଯାହାର ଉଦାହରଣ ନିଜେ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ସଂଘ। ରିପୋର୍ଟ, ରିପୋର୍ଟର୍ସ ଟୁଡେ।